Fire brigade. ସମ୍ବଲପୁରରେ ଶ୍ରମିକଙ୍କୁ ହତ୍ୟା ଅଭିଯୋଗରେ 6 ଜଣ ଗିରଫ। 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅଇଁଠାପାଲି ପୋଲିସ। ଗତକାଲି ରାତିରେ ଦାନିପାଲି ଅଞ୍ଚଳରେ ବିଡ଼ି ଟଣାକୁ ନେଇ ହୋଇଥିଲା ବିବାଦ। ବଚସା ପରେ ମାରପିଟ ହୋଇଥିଲା, ଆହତ ହୋଇଥିଲେ ଶ୍ରମିକ। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କନ୍ଧମାଳରେ ଆଣ୍ଟି ମାଓବାଦୀର ଅଭିଯାନରେ ବଡ଼ ଅପରେସନ। କନ୍ଧମାଳ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 4 ମାଓବାଦୀ। ଏନକାଉଣ୍ଟରରେ ମାଓ ନେତା ଗଣେଶ ସମେତ 4 ନିହତ ହୋଇଛନ୍ତି। ସେଣ୍ଟ୍ରାଲ କମିଟି ମେମ୍ବର 69 ବର୍ଷୀୟ ଗଣେଶ ଉଇକେ ନିହତ ହୋଇଛି। ତେବେ ଗଣେଶ ନାଁରେ ଥିଲା 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ତେଲେଙ୍ଗାନା ନାଲଗୋଣ୍ଡାରେ ଗଣେଶ ଓଡ଼ିଶାରେ ନେତୃତ୍ୱ ନେଉଥିଲା। ଚକାପାତ ଥାନା ଅଞ୍ଚଳରେ ଜଏଣ୍ଟ ଅପରେସନରେ ବଡ଼ ସଫଳତା ପାଇଛନ୍ତି ଯବାନମାନେ। 2ଟି ଇନସାସ୍ ରାଇଫଲ ସହିତ ଗୋଟିଏ 303 ରାଇଫଲ ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ପ୍ରେସମିଟ୍ କରି ସୂଚନା ଦେଇଥିଲେ ଡିଜିପି ୱାଇବି ଖୁରାନିଆ। ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀ ମୂଳପୋଛ ପାଇଁ ଗୃହମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସେ ଦିଗରେ କାମ କରୁଛି ପୋଲିସ। ମାଓବାଦୀମାନେ ଆତ୍ମସମର୍ପଣ ନ କଲେ ସରକାର ସେମାନଙ୍କୁ ରିସେଟଲମେଣ୍ଟ ପାଇଁ ସାହାଯ୍ୟ କରିବେ। ଏହା ସହିତ ଆତ୍ମସମର୍ପଣ କଲେ ସେମାନଙ୍କୁ ପୁନଃ ଥଇଥାନ କରାଯିବା, ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ବ୍ୟବସ୍ଥା କରିବେ ସରକାର। କନ୍ଧମାଳରେ ମାଓ ବିରୋଧୀ ଅପରେସନକୁ ପ୍ରଶଂସା କରିଛନ୍ତି ପୋଲିସ ଡିଜି। କହିଛନ୍ତି, ଆଜିର ଏ ସଫଳତା ପାଇଁ ବହୁ ଦିନର ପ୍ରୟାସର ପରିଣାମ। ଗଣେଶ ନିହତ ହେବା ପରେ ଓଡ଼ିଶା ମାଓବାଦୀ ସଂଗଠନ ମେରୁଦଣ୍ଡ ଭାଙ୍ଗି ଯାଇଛି। କାରଣ ଓଡ଼ିଶାରେ ମୁଣ୍ଡ ଟେକୁଥିବା ମାଓ ସଂଗଠନରେ ଆଉ ସେପରି ଟପ୍ ନେତା ନାହାନ୍ତି। ଚର୍ଚ୍ଚାରେ ଓଡ଼ିଆ କମେଡିଆନ ଗୁଲୁଆଙ୍କର ପାରିବାରିକ କଳହ। କମେଡିଆନ ଗୁଲୁଆଙ୍କର ଚାଞ୍ଚଲ୍ୟକର ଭିଡିଓ, ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଛନ୍ତି। ନା ନ ନେଇ ଭାବବିହ୍ୱଳ ହୋଇ ଭିଡିଓ କରିଛନ୍ତି ଗୁଲୁଆ। ନା ନ ନେଇ ଭିଡିଓରେ ହତ୍ୟା ଧମକ ଦିଆଯାଉଥିବା ସହିତ 50 ଲକ୍ଷ ଟଙ୍କା ମଗାଯାଉଥିବା ଅଭିଯୋଗ କରିଛନ୍ତି ସେ। ଗଲା କିଛି ଦିନ ଧରି ତାଙ୍କୁ ହତ୍ୟା ଧମକ ଦିଆଯାଉଥିବାରୁ ସେ ମାନସିକ ଚାପରେ ରହିଛନ୍ତି। ଏନେଇ ପ୍ରଶାସନ ଓ ପୋଲିସକୁ ସହାୟତା ପାଇଁ ନିବେଦନ କରିଛନ୍ତି। ସେପଟେ ତାଙ୍କର ପତ୍ନୀ ବର୍ଷାଙ୍କର ପାଲଟା ଅଭିଯୋଗ। ସେ କହିଛନ୍ତି, ମୋତେ ସେତିକି ବାଧିଛି ବୋଲି ବର୍ଷେ ପରେ ମୁହଁ ଖୋଲୁଛି। ସମାଧାନ ପାଇଁ ତାଙ୍କ ବାପାଙ୍କୁ କହିଛି। ମୋ ବାପା ଗୁଲୁଆଙ୍କୁ ସବୁକିଛି ଦେଇଥିବା ବେଳେ ମୋତେ ଏବେ ଘରୁ ବିଦା କରିଦେଇଛନ୍ତି। ତେଣୁ ମୋ ବାପା ଏବେ ଟଙ୍କା ମାଗିଥିବା କହିଛନ୍ତି ବର୍ଷା। ରେଡ୍ ଫ୍ଲାଗ ହେଲା ଚାନ୍ଦବାଲି ଗଣଦୁଷ୍କର୍ମ ମାମଲା। ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜିପି। ଘଟଣାର ତଦନ୍ତ କରିବ ସିଏଡବ୍ଲ୍ୟୁ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପ୍ରତିବାଦ। ଚାନ୍ଦବାଲିରେ ସରିଲା 6 ଘଣ୍ଟିଆ ବନ୍ଦ ପାଳନ। ମଧ୍ୟାହ୍ନ 12ଟାରେ ସରିଲା ଚାନ୍ଦବାଲିରେ ବନ୍ଦ ପାଳନ। ଚାନ୍ଦବାଲିରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ବିଜେଡି ଓ କଂଗ୍ରେସ ପକ୍ଷରୁ ଦିଆଯାଇଥିଲା ବନ୍ଦ ଡାକରା। ଚାନ୍ଦବାଲି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଏହି ମାମଲାରେ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାମଲାକୁ ନେଇ ବିରୋଧୀ କେବଳ ରାଜନୀତି କରୁଛନ୍ତି ବୋଲି ମନମୋହନ ସାମଲ କହିଛନ୍ତି। ମନମୋହନ ସାମଲଙ୍କର କାଉଣ୍ଟର କରିଛନ୍ତି ଦେବୀ ମିଶ୍ର। ଆମେ ରାଜନୀତି କରିବୁ, ଲୋକଙ୍କ ପାଇଁ ରାଜନୀତି କରିବୁ। 40,000 ନାରୀ ନିର୍ଯାତନାର ଶିକାର। ଚାନ୍ଦବାଲିରେ ତୃତୀୟ ଶ୍ରେଣୀ ଛାତ୍ରୀ ଗଣଦୁଷ୍କର୍ମର ଶିକାର। ନାବାଳିକା ସୁରକ୍ଷିତ ନୁହେଁ। ଜନସାଧାରଣଙ୍କ କ୍ଷୋଭରେ ଆଜି ଚାନ୍ଦବାଲି ବନ୍ଦ ହୋଇଛି। ଗାଁ ଗାଁ ଅସୁରକ୍ଷିତ। ଆମେ ଆଶା କରୁଛୁ ସରକାର ଚେତିବେ। ସ୍ମାର୍ଟ ମିଟର ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଏଣିକି ଉପଭୋକ୍ତାଙ୍କୁ ଦେବାକୁ ପଡ଼ିବନି ଅତିରିକ୍ତ ମିଟର ଭଡ଼ା। ନୂଆ କରି ଲାଗିବାକୁ ଥିବା ସ୍ମାର୍ଟ ମିଟର ପାଇଁ ବି ଆଶ୍ୱସ୍ତି। ସ୍ମାର୍ଟ ମିଟର ପାଇଁ ଅଣ୍ଟା ଭିଡ଼ିଲେ ସରକାର। 2 କିଲୋୱାଟ୍ ଯାଏଁ ଦେବାକୁ ପଡ଼ିବନି ଅତିରିକ୍ତ ମିଟର ଭଡ଼ା। ବିଦ୍ୟୁତ ବିଲ୍ ଶୁଳ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଉପକୃତ ହେବେ ବ୍ୟବହାର କରୁଥିବା 87% ଉପଭୋକ୍ତା। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାର ପ୍ରଥମ ପର୍ଯ୍ୟାୟରେ ମୋହର ବାଜିଛି। ଆଉ ଏ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ବିଦ୍ୟୁତ ବିତରଣ କମ୍ପାନୀ ଏହାକୁ କାର୍ଯ୍ୟକାରୀ କରିବେ। ସ୍ମାର୍ଟ ମିଟର ଉପଭୋକ୍ତାଙ୍କ ପାଇଁ ଗତ ଏପ୍ରିଲରୁ ମିଟର ଭଡ଼ା ଉଚ୍ଛେଦ ହେବ। ଚଳିତ ବର୍ଷ 11.5 ଲକ୍ଷ ସ୍ମାର୍ଟ ମିଟର ସ୍ଥାପନ କରିବାକୁ ପ୍ରସ୍ତାବ ରହିଛି। 8,75,000 ପୁରୁଣା ମିଟର ବଦଳରେ ସ୍ମାର୍ଟ ମିଟର ଲଗାଯିବ। 2,87,100 ନୂଆ ସଂଯୋଗ ପାଇଁ ସ୍ମାର୍ଟ ମିଟର କରାଯିବ। ସ୍ମାର୍ଟ ମିଟରରେ ଅତିରିକ୍ତ ଭଡ଼ାକୁ ନେଇ ବିଭିନ୍ନ ଜାଗାରେ ହୋଇଥିଲା ପ୍ରତିବାଦ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ। ବାଜପେୟୀଙ୍କର ସ୍ମାରକସ୍ଥଳ ସଦୈବ ଅଟଳରେ ନେତାଜୀଙ୍କର ଅଞ୍ଚଳରେ ଶତାଧିକ ଲୋକଙ୍କର ଭିଡ଼ ଜମିଥିଲା। ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଅନ୍ୟ ବଡ଼ ନେତା ଓ ମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇଲେ। ସେପଟେ ସୁଶାସନ ତଥା ବାଜପେୟୀଙ୍କର ରାଜ୍ୟସ୍ତରୀୟ ଜନ୍ମଦିନ ସମାରୋହରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଥିଲେ। ସୁଶାସନ ତଥା ବାଜପେୟୀଙ୍କର ରାଜ୍ୟସ୍ତରୀୟ ଜନ୍ମଦିନ ସମାରୋହରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଜପେୟୀଙ୍କୁ ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। ପୁରୀରେ ଭକ୍ତଙ୍କର ପ୍ରବଳ ଭିଡ଼। ଆଜି ବଡ଼ଦିନ ଥିବାବେଳେ ଆଉ 4 ଦିନ ପରେ ନୂଆବର୍ଷ, ଯାହାକୁ ନେଇ ପୁରୀରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆଜିଠାରୁ ନୂଆବର୍ଷ ପାଇଁ ପୁରୀରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ଚାରିଦ୍ୱାରରେ ପ୍ରବେଶ ବ୍ୟବସ୍ଥା ରହିଥିବା ବେଳେ ପ୍ରସ୍ଥାନ ପାଇଁ ସିଂହଦ୍ୱାରରେ କଟକଣା ଲଗାଯାଇଛି। ସେହିପରି ଏଥର ଭିଡ଼ ନିୟନ୍ତ୍ରଣ କରିବାକୁ ମୁତୟନ କରାଯାଇଛି ବେଢ଼ା କ୍ଲିୟରାନ୍ସ ଟିମ୍। ଶ୍ରୀମନ୍ଦିରରେ 25 ପ୍ଲାଟୁନ୍ ଫୋର୍ସ ସହିତ ନୂଆବର୍ଷ ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା କହିଛନ୍ତି ଏସ୍ପି। ଶ୍ରୀମନ୍ଦିର ସମେତ ପୁରୀ ବେଳାଭୂମି ସହିତ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ବିଜେଡି ପ୍ରତିଷ୍ଠା ଦିବସ ପୂର୍ବରୁ ଭୂପିନ୍ଦରଙ୍କର ବିସ୍ଫୋରଣ। ନୂଆ ଲୋକଙ୍କୁ ନେତୃତ୍ୱ ଦେଲେ ବିଜେଡି ଭାଙ୍ଗିଯିବ। ନବୀନ ବାବୁଙ୍କୁ ଛାଡ଼ି ବିଜେଡି ରହିପାରିବ ନାହିଁ। 3ରୁ 4 ଜଣଙ୍କୁ ନେଇ ଦଳ ପରିଚାଳନା ବନ୍ଦ ହେଉ। ଅଣାଯାଉଥିବା ବ୍ୟକ୍ତିଙ୍କ ପାଇଁ ଦଳର ବଡ଼ କ୍ଷତି ହୋଇଥିବା କହିଛନ୍ତି ସେ। ଏହା ସହିତ ପ୍ରଫୁଲ୍ଲଙ୍କ ଉପରେ ହୋଇଥିବା ଆକ୍ସନ ନେଇ ଉଠାଇଥିଲେ ପ୍ରଶ୍ନ। ପ୍ରଫୁଲ୍ଲ ମଲ୍ଲିକଙ୍କୁ କାହିଁକି ଦଳରୁ ବାହାର କରାଗଲା, ସମସ୍ତଙ୍କ ଉପରେ ଆକ୍ସନ ନିଆଯାଇଥାନ୍ତା ବୋଲି ମଧ୍ୟ ସେ କହିଛନ୍ତି। ବିଜୁବାବୁଙ୍କୁ 24 ନିର୍ବାଚନରେ ସମ୍ପୂର୍ଣ୍ଣ ଆଉଟ୍ କରି ଦିଆଗଲା। ଗତ ନିର୍ବାଚନରେ ପୋଷ୍ଟରରେ ବିଜୁବାବୁ ଫଟୋ ବି ରହିଲାନି। ଦଳକୁ ସଂଗଠିତ କରିବା ପାଇଁ ବରିଷ୍ଠଙ୍କ ସହିତ ଆଲୋଚନା କରନ୍ତୁ ନବୀନ। ଭୁବନେଶ୍ୱର ଷ୍ଟୁଡିଓ ଛକରେ ପାର୍କିଂକୁ ନେଇ ତୁମୁଳକାଣ୍ଡ। କାଫେ ଆଗରେ ଗାଡ଼ି ପାର୍କିଂକୁ ନେଇ ଗଣ୍ଡଗୋଳ। କାଫେ ଆଗରେ ଗାଡ଼ି ରଖିବାରୁ ଗ୍ରାହକଙ୍କୁ ଆକ୍ରମଣ। ଗ୍ରାହକଙ୍କୁ ଆକ୍ରମଣ କଲେ କାଫେ ମାଲିକ ଓ ତାଙ୍କର ପୁରୁଷ ବନ୍ଧୁ। ଘଟଣାଟି ଘଟିଯାଇଥିବା ବେଳେ ପ୍ରତିମୂର୍ତ୍ତି ପଲିଟିକ୍ସ ରାୟଗଡ଼ା ସହରରେ ଗତକାଲି ଦେଖିବାକୁ ମିଳିଥିଲା। ରୋଚକ ଘଟଣା ଏଭଳି ଦେଖିବାକୁ ମିଳିଥିଲା। ନାଟକୀୟ ଢଙ୍ଗରେ କଂଗ୍ରେସର ବହୁ ରାଜ୍ୟସ୍ତରୀୟ ନେତାଙ୍କର ଉପସ୍ଥିତିରେ ସ୍ୱର୍ଗତ ରାମଚନ୍ଦ୍ର ଉଲ୍ଲାକାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା। ତେବେ ଜିଲ୍ଲା ପ୍ରଶାସନ ଏବଂ ସର୍ବଦଳୀୟ ନେତାଙ୍କର ବୈଠକରେ ରାଜ୍ୟର ମନ୍ତ୍ରୀଙ୍କ ଦ୍ୱାରା ଓଏମ୍ପି ସ୍ଥିତ ଶିଶୁ ଉଦ୍ୟାନରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ନେଇ ସ୍ଥିର ହୋଇଥିଲା ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଖଣି ତଥା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାୟଗଡ଼ାରେ ପହଞ୍ଚିଥିଲେ। କିନ୍ତୁ କଂଗ୍ରେସର ନେତାମାନେ ମନ୍ତ୍ରୀଙ୍କର ଆସିବାରେ ବିଳମ୍ବ ହେଉଥିବା ଅଭିଯୋଗ କରିଥିଲେ। ଏପରିକି ଏନେଇ କଂଗ୍ରେସ ନେତାମାନେ କିଛି ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବା ଦେଖାଦେଇଥିଲା। ଆଉ ଶେଷରେ ମନ୍ତ୍ରୀଙ୍କୁ ଅପେକ୍ଷା ନ କରି କୋରାପୁଟ ସାଂସଦ କଂଗ୍ରେସ ତରବରିଆ ଭାବରେ ନିଜର ବାପା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଉଲ୍ଲାକାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ହେଲେ ପରେ କାର୍ଯ୍ୟକ୍ରମ ସ୍ଥଳରେ ମନ୍ତ୍ରୀ ବିଭୂତି ଜେନା ପହଞ୍ଚି ସ୍ୱର୍ଗତ ଉଲ୍ଲାକାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ସ୍ୱର୍ଗତ ଉଲ୍ଲାକାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଛି, କିନ୍ତୁ କଂଗ୍ରେସ ଯଦି ଏଭଳି ମହତ୍ କାର୍ଯ୍ୟକୁ ନିଜର ରାଜନୈତିକ ଉଦ୍ଦେଶ୍ୟ ନେଇ ସମ୍ପାଦନ କରିଛି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାହାର ଜବାବ ଜିଲ୍ଲାବାସୀ ଦେବେ। ରାଜ୍ୟ କ୍ୟାବିନେଟ୍ରେ 7ଟି ବିଭାଗର 10ଟି ପ୍ରସ୍ତାବକୁ ମଞ୍ଜୁରୀ। ସ୍ମାର୍ଟ ମିଟର ବାବଦ ଦେୟ ଭରଣା କରିବେ ସରକାର। ଏଥିପାଇଁ ସରକାର ବହନ କରିବେ 735 କୋଟି ଟଙ୍କା। ଏଣିକି ରାଜ୍ୟର ବରପୁତ୍ରଙ୍କର ଗାଁରେ ହେବ ଐତିହ୍ୟସ୍ଥଳୀ। ବରପୁତ୍ରଙ୍କ ଗାଁରେ ହେବ ପ୍ରତିମୂର୍ତ୍ତି ଏବଂ ସଂଗ୍ରହାଳୟ। ପ୍ରଥମ ପର୍ଯ୍ୟାୟରେ 26 ବରପୁତ୍ରଙ୍କ ଗାଁରେ କାର୍ଯ୍ୟକାରୀ ହେବ। ଯୋଜନା ପାଇଁ ମୋଟ 345 କୋଟି ଟଙ୍କା ମଞ୍ଜୁର ହୋଇଛି। ରାଜ୍ୟର 5ଟି ଆଇଆଇଟିକୁ ଉତ୍କର୍ଷ ଆଇଆଇଟିରେ ପରିଣତ କରାଯିବ। ସିଟ୍ ସଂଖ୍ୟା 2 ଗୁଣା ହେଲେ 6000 ସିଟ୍ ହେବ। ବିଶ୍ୱବିଦ୍ୟାଳୟ ଶିକ୍ଷକଙ୍କର ସଂରକ୍ଷଣ ବ୍ୟବସ୍ଥା ବଦଳିଲା। ବିଭାଗୱାରୀ ସଂରକ୍ଷଣ ବଦଳରେ ସାମଗ୍ରିକ ସଂରକ୍ଷଣ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକ। ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବମାନେ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଏହା ଥିଲା ଶେଷ କ୍ୟାବିନେଟ୍ ବୈଠକ। ପଲ୍ୟୁସନ୍ ସାର୍ଟିଫିକେଟ୍ ଚିନ୍ତାରେ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଅବଧି ସମୟ 1 ମାସ ଘୁଞ୍ଚାଇବା ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ଫେବୃଆରୀ 1ରୁ ଲାଗୁ ହେବ ନୂଆ ନିୟମ। ଏଣୁ ଗାଡ଼ି ଚାଳକ ବ୍ୟସ୍ତ ନ ହେବା ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ। ଗତ 3 ଦିନ ଧରି ପଲ୍ୟୁସନ୍ ସେଣ୍ଟରଗୁଡ଼ିକରେ ଅସହ୍ୟ ଭିଡ଼ ଓ ଲୋକ ହଇରାଣ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଗ୍ରୀନ୍ କାର୍ଡ ସମସ୍ତ ସେଣ୍ଟରଗୁଡ଼ିକରେ ପହଞ୍ଚିବ। ଏଣୁ ଗ୍ରୀନ୍ କାର୍ଡ ପାଇଁ କୌଣସି ବ୍ୟସ୍ତ ନ ହୋଇ ପ୍ରଥମେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ କୁହାଯାଇଛି। ଏଥିସହିତ ଜୁଲାଇ 31 ସୁଦ୍ଧା ଥିବା ବକେୟା ଚାଲାଣରେ 50% ରିହାତି ଦିଆଯାଇଛି। ବକେୟା ଚାଲାଣ ହେଲେ ତୁରନ୍ତ ଏହାକୁ ପୈଠ କରିବା ପାଇଁ କୁହାଯାଇଛି। ଏପଟେ ବିଭିନ୍ନ ସ୍ଥାନରେ ଥିବା ପଲ୍ୟୁସନ୍ ସେଣ୍ଟରରେ ଲାଗିଛି ଗାଡ଼ି ଚାଳକଙ୍କର ଲମ୍ବା ଲାଇନ୍।
କଣାସରୁ ଆସିଲା ପରିବେଶ ବୋର୍ଡର ସାଂଘାତିକ ରିପୋର୍ଟ। କଣାସରେ ଜଳରେ ଜହର ନେଇ ଭୟଙ୍କର ରିପୋର୍ଟ। ନଦୀ ନୁହେଁ, ପୋଖରୀ ପାଣି ବି ଅତ୍ୟଧିକ ବିଷାକ୍ତ। ଜଳଜନ୍ତୁ, ମାଛ ମଡ଼କ ଓ ମହାମାରୀ ରୋଗର ଆଶଙ୍କା। ଗାଧୋଇବା ଓ ଘରେ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ବାରଣ। ପୁରୀ ଜିଲ୍ଲା କଣାସସ୍ଥିତ ଗଡ଼ସାହି ପଞ୍ଚାୟତର ପୋଖରୀ ପାଣି ବିଷାକ୍ତ ହୋଇଥିବା ରାଜ୍ୟ ପରିବେଶ ନିୟନ୍ତ୍ରଣ ବୋର୍ଡର କେନ୍ଦ୍ରୀୟ ପରୀକ୍ଷାଗାର ରିପୋର୍ଟରୁ ସୂଚନା। ପୋଖରୀର ପାଣିକୁ ସ୍ନାନ ଏବଂ ଗୃହ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ବୋଲି ସୂଚନା ଦିଆଯାଇଛି। ଏହି ପୋଖରୀରେ ଗଡ଼ସାହି ପଞ୍ଚାୟତର 4ଟି ଗାଁର ପାଣି ପାଇଁ ବ୍ୟବହାର କରିଥାନ୍ତି ଲୋକେ। ଆରମ୍ଭ ହେଲା ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ପ୍ରଥମ ଦିନରେ ଗାଦିଚ୍ୟୁତ ହେବେ ମହାରାଜ ଉଗ୍ରସେନ। ଆଉ ଚାଲିବ ମହାରାଜ କଂସଙ୍କର ରାଜୁତି। ବସିବ ରାଜଦରବାର। 11 ଦିନ ଧରି ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁରରେ ପରିଣତ ହେବ। ଦ୍ୱାପର ଯୁଗ ଭଳି ମଥୁରା ନଗରୀରେ ଚାଲିବ ମହାରାଜ କଂସଙ୍କର ଶାସନ। ଗୋପପୁରରେ ଚାଲିବ ଶ୍ରୀକୃଷ୍ଣ ବଳରାମଙ୍କର ବାଲ୍ୟଲୀଳା। ସେପଟେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କର କଳା ପ୍ରଦର୍ଶନ ସମସ୍ତଙ୍କୁ ବିଭୋର କରିଛି। କର୍ଣ୍ଣାଟକର ଚିତ୍ରଦୁର୍ଗରେ ଭୟଙ୍କର ବସ୍ ଦୁର୍ଘଟଣା। ବସ୍ ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ ହୋଇଥିବା ସୂଚନା। ହିରିୟୁର ନିକଟରେ ହୁତୁହୁତୁ ହୋଇ ଜଳିଗଲା ବସ୍। କଣ୍ଟେନର ସହିତ ଧକ୍କା ପରେ ବସ୍ରେ ନିଆଁ ଲାଗିଯାଇଥିବା ସୂଚନା। ଆଜି ବଡ଼ଦିନ। ବୁଧବାର ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କର ଧରାବତରଣ କରିଥିଲେ। କନ୍ଧମାଳରେ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ ପ୍ରଭୁ ଯୀଶୁଙ୍କୁ। ସବୁ ଚର୍ଚ୍ଚ ଆଲୋକମାଳାରେ ସଜ୍ଜିତ ହୋଇଥିଲା। ବୁଧବାର ସନ୍ଧ୍ୟାରେ ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଭାଇ ଭଉଣୀମାନେ ଚର୍ଚ୍ଚରେ ଉପାସନା ରଖି ପ୍ରାର୍ଥନା ମଧ୍ୟ କରିଥିଲେ। ଶ୍ରୀ ଯୀଶୁଙ୍କୁ ଜନ୍ମ ପରେ ଆରମ୍ଭ ହୋଇଥିଲା ଉତ୍ସବ। କେକ୍ କାଟି ନାଚ ଗୀତରେ ଜମିଥିଲା ମଧ୍ୟରାତ୍ରି ପର୍ଯ୍ୟନ୍ତ ଉତ୍ସବ। ଆଜି ଘରେ ଘରେ ପିଠାପଣାର ଆସର ସହିତ ପରିଜନଙ୍କ ସହିତ ଭାଇଚାରାର ବାର୍ତ୍ତା ବାଣ୍ଟିବେ ସମସ୍ତେ। ପ୍ରଶାସନ ପକ୍ଷରୁ ଚର୍ଚ୍ଚରେ ପୋଲିସ ମୁତୟନ ହୋଇଛନ୍ତି ସୁରକ୍ଷା ପାଇଁ। ଭୁବନେଶ୍ୱର ୟୁନିଟ୍ 4 ଚର୍ଚ୍ଚରେ ୱାଚ୍ ନାଇଟ୍ ଆରମ୍ଭ ହୋଇଛି। ଯୀଶୁଙ୍କର ଜୀବନୀ ବିଷୟରେ ଆଲୋଚନା ସହିତ ଗୀତ ଗାଇ ନାଚି ଯୀଶୁଙ୍କ ଜନ୍ମଦିନକୁ ପାଳନ କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଚର୍ଚ୍ଚକୁ ବିଭିନ୍ନ ରଙ୍ଗ ବେରଙ୍ଗରେ ସଜାଇବା, ଖ୍ରୀଷ୍ଟମାସ ଟ୍ରି ବନାଇବା, ଯୀଶୁ ଯେଉଁଠି ଜନ୍ମ ନେଇଥିଲେ ସେଠି ବିଶ୍ୱାସ ରହିଛି, ସେଠାକୁ ସାଜସଜ୍ଜା କରିଥିବା ଦେଖିବାକୁ ମିଳିଥାଏ। ବହୁ ଆଡ଼ମ୍ବର ଏବଂ ଖୁସିରେ ଖ୍ରୀଷ୍ଟମାସ ପାଳନ କରିଛନ୍ତି ସମସ୍ତେ। ପ୍ରଥମେ ଯୀଶୁ କାହିଁକି ଏ ଧରାପୃଷ୍ଠକୁ ଆସିଥିଲେ ତାଙ୍କର ଫାଦରଙ୍କ ଠାରୁ ଶୁଣିଥିଲେ। ଯୀଶୁ କ'ଣ ଚାହୁଁଥିଲେ ସେ ବିଷୟରେ ମଧ୍ୟ ଜାଣିଥିଲେ। ପରେ ପରେ ଓଡ଼ିଆରେ ପ୍ରାର୍ଥନା କରି ଜନ୍ମଦିନ ପାଳିଥିଲେ। ବାଲେଶ୍ୱର।